ଆଜି ଆମେ ପଢ଼ିବା 17 ଅଧ୍ୟାୟ ଯାଏଁ ପାଠ କରିସାରିଥିଲେ। ଆଜି ଆମେ 18 ଅଧ୍ୟାୟ ପାଠ କରିବା। ରୁଦ୍ରଙ୍କ ନେତ୍ରଜନିତ ଅଗ୍ନିରେ କାମଦେବଙ୍କ ଦହନ, ରତିଙ୍କ ବିଳାପ। ଦେବଗଣ ପ୍ରାର୍ଥନା କରିବାରୁ କାମଦେବ ପ୍ରଦ୍ୟୁମ୍ନ ରୂପେ ନୂତନ ଦେହ ପାଇବେ ବୋଲି ଶିବଙ୍କ ବରଦାନ ଏବଂ ରତିଙ୍କର ସମ୍ବର ନଗରକୁ ଗମନ। ବ୍ରହ୍ମା କହୁଛନ୍ତି, ମୁନେ, କାମଦେବ ତାଙ୍କର ସାଥୀ ବସନ୍ତ ପ୍ରଭୃତିଙ୍କୁ ସଙ୍ଗରେ ଧରି ସେଠାରେ ପହଞ୍ଚିଲେ। ସେ ଶିବଙ୍କ ଉପରକୁ ନିଜର ଶର ମାରିଦେଲେ। ତାପରେ ଶିବଙ୍କ ମନରେ ପାର୍ବତୀଙ୍କ ପ୍ରତି ଆକର୍ଷଣ ସୃଷ୍ଟି ହେଲା ଏବଂ ତାଙ୍କ ଧୈର୍ଯ୍ୟଚ୍ୟୁତି ହେବାକୁ ଲାଗିଲା। ଶମ୍ଭୁ ନିଜର ଧୈର୍ଯ୍ୟ ହ୍ରାସ ପାଉଥିବା ଲକ୍ଷ୍ୟ କରି ବିସ୍ମିତ ହେଲେ ଏବଂ ମନେ ମନେ ଏପରି ଭାବିଲେ। ଶିବ କହିଲେ, ମୁଁ ତ ଉତ୍ତମ ତପସ୍ୟା କରୁଥିଲି, ସେଥିରେ ବିଘ୍ନ କିପରି ଉପସ୍ଥିତ ହେଲା? କେଉଁ କୁକର୍ମା ଏଠାରେ ମୋ ଚିତ୍ତରେ ବିକାର ଉତ୍ପନ୍ନ କରିଦେଲା? ଏଭଳି ଚିନ୍ତନ କରୁ କରୁ ସତ୍ପୁରୁଷଙ୍କ ଆଶ୍ରୟଦାତା ମହାଯୋଗୀ ପରମେଶ୍ୱର ଶିବ ସନ୍ଦେହରେ ଚାରିଆଡ଼କୁ ଆଖି ବୁଲେଇଲେ। ଏତିକିବେଳେ ବାମ ପଟରେ ତୀର ସନ୍ଧାନ କରି ଛିଡ଼ା ହୋଇଥିବା ମଦନ ଉପରେ ତାଙ୍କର ଦୃଷ୍ଟି ପଡ଼ିଗଲା। ସେ ମୂଢ଼ ନିଜ ଶକ୍ତିର ଅହଙ୍କାରରେ ପୁନଃ ଶର ମାରିବାକୁ ଚାହୁଁଥିଲା। ନାରଦ, ତା ଉପରେ ଦୃଷ୍ଟି ପଡୁ ପଡୁ ଗିରୀଶଙ୍କୁ କ୍ରୋଧ ଆସିଗଲା। ମୁନେ, ଏଣେ ଆକାଶରେ ଧନୁଶର ଧରି ଠିଆ ହୋଇଥିବା କନ୍ଦର୍ପ ଭଗବାନ ଶିବଙ୍କ ଉପରକୁ ତାର ଅମୋଘ ଅସ୍ତ୍ର ଛାଡ଼ିଦେଲା। ତାହାକୁ ନିବାରଣ କରିବା ଯଦିଓ ଅତ୍ୟନ୍ତ କଠିନ ଥିଲା, ତଥାପି ପରମାତ୍ମା ଶିବଙ୍କ ଉପରେ ତାହା ବ୍ୟର୍ଥ ହୋଇଗଲା। କୁପିତ ପରମେଶ୍ୱରଙ୍କ ପାଖରେ ପହଞ୍ଚି ତାହା ଶାନ୍ତ ହୋଇଗଲା। ଶିବଙ୍କ ଉପରେ ଅସ୍ତ୍ର କାମ ନ କରିବା ଦେଖି ମନ୍ମଥ ଭୟଭୀତ ହୋଇଗଲା। ମୃତ୍ୟୁଞ୍ଜୟଙ୍କୁ ସମ୍ମୁଖରେ ଦେଖି ସେ ଥରିବାକୁ ଲାଗିଲା ଏବଂ ବ୍ୟାକୁଳ ହୋଇ ଇନ୍ଦ୍ରାଦି ଦେବତାଙ୍କୁ ସ୍ମରଣ କଲା। ମୁନିଶ୍ରେଷ୍ଠ କାମଦେବ ସ୍ମରଣ କରିବାରୁ ଇନ୍ଦ୍ରାଦି ଦେବତା ସେଠାରେ ଆସି ପହଞ୍ଚିଲେ ଏବଂ ଶମ୍ଭୁଙ୍କୁ ପ୍ରଣାମ କରି ସ୍ତୁତି କରିବାକୁ ଲାଗିଲେ। ଦେବଗଣ ସ୍ତୁତି କରୁ କରୁ କୁପିତ ମହାଦେବଙ୍କ ଲଲାଟର ମଧ୍ୟଭାଗରେ ସ୍ଥିତ ତୃତୀୟ ନେତ୍ରରୁ ଭୀଷଣ ଅଗ୍ନିଜ୍ୱାଳା ବାହାରିଲା। ତାହାର ପ୍ରଭାବ ପ୍ରଳୟାଗ୍ନି ପରି ଜଣାପଡୁଥିଲା। ତାହା ଅଚାନକ ଆକାଶକୁ ଉଠିଯାଇ ଚାରିଆଡ଼େ ଘୂରି ଘୂରି ଭୂମି ଉପରେ ଖସି ପଡ଼ିଲା। ସାଧୁ ଭଗବାନ, କ୍ଷମା କରନ୍ତୁ, କ୍ଷମା କରନ୍ତୁ, ଏପରି ଧ୍ୱନି ଦେବତାଙ୍କ ମୁଖରୁ ବାହାରୁ ବାହାରୁ ସେହି ପ୍ରଳୟଙ୍କର ଅଗ୍ନି କାମଦେବଙ୍କୁ ପୋଡ଼ି ଭସ୍ମ କରିଦେଲା। ବୀର କାମଦେବ ଭସ୍ମ ହୋଇଯିବା ଦେଖି ଦେବତାଙ୍କୁ ବହୁତ ଦୁଃଖ ଲାଗିଲା। ସେମାନେ ବ୍ୟାକୁଳ ହୋଇ କହିଲେ, ହାୟ, ଏ କଣ ହେଲା? ଏପରି କହି ଉଚ୍ଚସ୍ୱରରେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ସେତିକିବେଳେ ପାର୍ବତୀ ମଧ୍ୟ ପାଗେଳୀ ପରି ହୋଇଗଲେ ଏବଂ ତାଙ୍କ ଶରୀର ଶ୍ୱେତା ପଡ଼ିଗଲା ଯେ ସତେ ଯେପରି ରକ୍ତ ନାହିଁ। ସେ ଚକିତ ହୋଇଗଲେ। ସେ ସଖୀମାନଙ୍କୁ ନେଇ ନିଜ ଭବନକୁ ପଳାଇଗଲେ। କାମଦେବ ଭସ୍ମ ହୋଇଯିବାରୁ ରତି ସେଠାରେ କ୍ଷଣକ ପାଇଁ ଅଚେତ ହୋଇ ତଳେ ପଡ଼ିଗଲେ। ସତେ ଯେପରି ପତିଙ୍କ ମୃତ୍ୟୁଜନିତ ଦୁଃଖରେ ସେ ମଧ୍ୟ ମରିଯାଇଛନ୍ତି। କିଛି ସମୟ ପରେ ଚେତନା ଫେରିବାରୁ ସେ ବ୍ୟାକୁଳ ହୋଇ ନାନା ପ୍ରକାର ପ୍ରଳାପ କରି କାନ୍ଦିବାକୁ ଲାଗିଲେ। ରତି କହିଲେ, ହାୟ, ମୁଁ ଏବେ କଣ କରିବି? କେଉଁଠିକି ଯିବି? ଦେବତାମାନେ ଏ କଣ କରିଦେଲେ? ମୋ ଉଦଣ୍ଡ ସ୍ୱାମୀଙ୍କୁ ଡାକି ତାଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ। ହାୟ, ହା ନାଥ, ସ୍ୱାମୀ, ସ୍ୱର ସ୍ମର, ପ୍ରାଣପ୍ରିୟ, ହେ ମୋର ସୁଖଦାତା ପ୍ରିୟତମ, ହେ ପ୍ରାଣନାଥ, ଏ କଣ ହୋଇଗଲା? ବ୍ରହ୍ମା କହୁଛନ୍ତି, ନାରଦ, ରତି ଏଭଳି କାନ୍ଦି ବୋବେଇ ହାତ ଗୋଡ଼ କଚାଡ଼ି ମୁଣ୍ଡ କୋଡ଼ି ଅନେକ ପ୍ରକାର ବିଳାପ ପ୍ରଳାପ କଲେ। ତାଙ୍କର ବିଳାପ ଶୁଣି ସେଠାରେ ଥିବା ସମସ୍ତ ବନବାସୀ, ଜଙ୍ଗମ ପ୍ରାଣୀ, ବୃକ୍ଷଲତା ଆଦି ସ୍ଥାବର ପ୍ରାଣୀ ବହୁତ ଦୁଃଖିତ ହେଲେ। ଇତିମଧ୍ୟରେ ଇନ୍ଦ୍ରାଦି ଦେବତା ମହାଦେବଙ୍କୁ ସ୍ମରଣ କରିବା ପରେ ରତିଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେ କାମଙ୍କ ଶରୀରର ଭସ୍ମ ଟିକେ ଆଣି ସାଇତି ରଖ ଏବଂ ଭୟ ତ୍ୟାଗ କର। ଆମ ସମସ୍ତଙ୍କର ସ୍ୱାମୀ ମହାଦେବ କାମଦେବଙ୍କୁ ପୁନଃ ଜୀବିତ କରିଦେବେ ଏବଂ ତୁମେ ପୁଣି ତୁମ ପ୍ରିୟତମଙ୍କୁ ଫେରି ପାଇବ। ଏହାକୁ କେହି ଏହାକୁ ସୁଖ ଦେଇପାରେ ନାହିଁ କି ଦୁଃଖ ବି ଦେଇପାରେ ନାହିଁ। ସମସ୍ତେ ନିଜ ନିଜ କର୍ମର ଫଳ ଭୋଗିଥାନ୍ତି। ତୁମେ ଦେବତାଙ୍କୁ ଦୋଷ ଦେଇ ବୃଥାରେ ଶୋକ କରୁଛ। ଏହି ରୂପେ ରତିଙ୍କୁ ଆଶ୍ୱାସନା ଦେଇ ସମସ୍ତ ଦେବତା ଭଗବାନ ଶିବଙ୍କ ପାଖକୁ ଆସିଲେ ଏବଂ ଭକ୍ତି ଭାବରେ ପ୍ରସନ୍ନ କରି କହିଲେ। ଦେବଗଣ କହିଲେ, ପ୍ରଭୁ ଶରଣାଗତ ବତ୍ସଳ ମହେଶ୍ୱର, ଆପଣ କୃପା କରି ଆମ ଗୁହାରି ଶୁଣନ୍ତୁ। ଆପଣ କାମଦେବଙ୍କ କର୍ତ୍ତୃତ୍ୱ ଉପରେ ପ୍ରସନ୍ନତା ପୂର୍ବକ ଭଲ ଭାବେ ବିଚାର କରନ୍ତୁ। ମହେଶ୍ୱର, କାମଦେବ ଯେଉଁ କାର୍ଯ୍ୟ କଲେ ସେଥିରେ ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥିଲା। ଦୁଷ୍ଟ ତାରକାସୁର ଦ୍ୱାରା ପୀଡ଼ିତ ଆମେ ସବୁ ଦେବତା ମିଶି ତାଙ୍କ ଦ୍ୱାରା ଏ କାର୍ଯ୍ୟ କରାଇଥିଲୁ। ନାଥ ଶଙ୍କର, ଏହାକୁ ଆପଣ ଅନ୍ୟଥା ନ ବୁଝନ୍ତୁ। ହେ ସର୍ବସ୍ୱଦାନୀ ମହାଦେବ ଗିରୀଶ, ସତୀ ସାଧ୍ୱୀ ରତି ଏକାକିନୀ ଓ ଅତ୍ୟନ୍ତ ଦୁଃଖିନୀ ହୋଇ ପ୍ରଳାପ କରୁଛନ୍ତି।
ଆପଣ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତୁ। ପ୍ରଭୁ, ଯଦି ଆପଣ କ୍ରୋଧରେ କାମଦେବଙ୍କୁ ଏମିତି ମାରିଦେଲେ, ତେବେ ତ ଆମେ ତ ବୁଝିବୁ ଯେ ଆପଣ ଦେବଗଣଙ୍କ ସମେତ ସମସ୍ତ ପ୍ରାଣୀଙ୍କୁ ଏବେ ସଂହାର କରିଦେବାକୁ ଚାହୁଁଛନ୍ତି। ରତିଙ୍କ ଦୁଃଖ ଦେଖି ଦେବଗଣ ନଷ୍ଟ ପ୍ରାୟ ହୋଇଗଲେଣି। ଏଣୁ ଆପଣ ରତିଙ୍କ ଦୁଃଖ ଦୂର କରିଦେବା ଉଚିତ। ବ୍ରହ୍ମା କହୁଛନ୍ତି, ନାରଦ, ଦେବଗଣଙ୍କ କଥା ଶୁଣି ମହାଦେବ ପ୍ରସନ୍ନ ହୋଇ ଏପରି କହିଲେ, ଦେବଗଣ ଆଉ ଋଷିଗଣ, ତୁମେମାନେ ଆଦରପୂର୍ବକ ମୋ କଥା ଶୁଣ। ମୋ କ୍ରୋଧରେ ଯାହା କିଛି ହୋଇଯାଇଛି, ତାହା ଅନ୍ୟଥା ହୋଇପାରିବ ନାହିଁ। ରୁକ୍ମିଣୀ ପତି ଶ୍ରୀକୃଷ୍ଣଙ୍କର ପୃଥିବୀ ପୃଷ୍ଠରେ ଅବତାର ନ ହେବା ପର୍ଯ୍ୟନ୍ତ ରତିଙ୍କ ଶକ୍ତିଶାଳୀ ସ୍ୱାମୀ କାମଦେବ ଅନଙ୍ଗ ଦେହ ରହିତ ହୋଇ ରହିବେ। ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରକାରେ ରହି ପୁତ୍ର ଉତ୍ପନ୍ନ କରିବେ, ସେତେବେଳେ ସେ ରୁକ୍ମିଣୀଙ୍କ ଗର୍ଭରୁ କାମଦେବଙ୍କୁ ଜନ୍ମ ଦେବେ। ସେତେବେଳେ କାମଦେବଙ୍କ ନାମ ହେବ ପ୍ରଦ୍ୟୁମ୍ନ। ସେହି ପୁତ୍ର ଜନ୍ମ ନେବା ମାତ୍ରେ ତାକୁ ସମ୍ବରାସୁର ଅପହରଣ କରିନେବ। ଦାନବ ସମ୍ବର ସେହି ଶିଶୁକୁ ନେଇ ସମୁଦ୍ରରେ ପକାଇଦେବ। ତାପରେ ସେ ମୂଢ଼ ତାହାକୁ ମୃତ ମନେକରି ନିଜ ନଗରକୁ ଫେରିଯିବ। ରତେ, ସେହି ସମୟ ଆସିବା ପର୍ଯ୍ୟନ୍ତ ତୁମେ ସମ୍ବରାସୁର ନଗରରେ ସୁଖରେ ନିବାସ କର। ସେହିପରି ତୁମକୁ ତୁମ ସ୍ୱାମୀ ପ୍ରଦ୍ୟୁମ୍ନ ରୂପରେ ପ୍ରାପ୍ତ ହେବ। ସେଠାରେ ସେ ତୁମ ସହିତ ମିଶି ସମ୍ବରକୁ ଯୁଦ୍ଧରେ ବଧ କରିବେ ଏବଂ ସୁଖୀ ହେବେ। ହେ ଦେବଗଣ, ପ୍ରଦ୍ୟୁମ୍ନ ନାମଧାରୀ କାମଦେବ ତାର କାମିନୀ ରତିକୁ ଘେନି ପୁନଃ ନିଜ ନଗରକୁ ଫେରିଆସିବ ଏବଂ ଆସିବା ବେଳେ ସମ୍ବରାସୁରର ଧନ ମଧ୍ୟ ନେଇ ଆସିବ। ମୋର ଏ କଥନ ସମ୍ପୂର୍ଣ୍ଣ ସତ୍ୟ ହେବ। ବ୍ରହ୍ମା କହୁଛନ୍ତି, ନାରଦ, ଭଗବାନ ଶିବଙ୍କ କଥା ଶୁଣି ଦେବଗଣଙ୍କ ଚିତ୍ତରେ କିଛିଟା ଉଲ୍ଲାସ ଦେଖାଗଲା। ସେମାନେ କରଯୋଡ଼ି ପ୍ରଣାମ କରି ବିନୀତ ଭାବରେ କହିଲେ, ଦେବଦେବ ମହାଦେବ କରୁଣାସାଗର ପ୍ରଭୁ, ଆପଣ କାମଦେବଙ୍କୁ ଶୀଘ୍ର ଜୀବନ ଦାନ ଦିଅନ୍ତୁ ତଥା ରତିଙ୍କର ପ୍ରାଣ ରକ୍ଷା କରନ୍ତୁ। ଦେବତାଙ୍କ ବଚନ ଶୁଣି ସମସ୍ତଙ୍କ ସ୍ୱାମୀ କରୁଣାସାଗର ପରମେଶ୍ୱର ଶିବ ପ୍ରସନ୍ନ ହୋଇ ପୁଣି କହିଲେ, ଦେବଗଣ, ମୁଁ ବହୁତ ପ୍ରସନ୍ନ। ମୁଁ କାମଙ୍କୁ ସମସ୍ତଙ୍କ ହୃଦୟରେ ଜୀବିତ କରିଦେବି। ସେ ସଦା ମୋର ଗଣ ହୋଇ ବିହାର କରିବେ। ଏଥର ତୁମେମାନେ ସ୍ୱସ୍ଥାନକୁ ଫେରିଯାଅ। ମୁଁ ନିଶ୍ଚୟ ତୁମ ଦୁଃଖ ବିନାଶ କରିବି। ଏତିକି କହି ରୁଦ୍ରଦେବ ସ୍ତୁତି କରୁଥିବା ସେହି ଦେବତାମାନଙ୍କ ସମ୍ମୁଖରେ ଅନ୍ତର୍ନିହିତ ହୋଇଗଲେ। ଦେବଗଣଙ୍କ ବିସ୍ମୟ ଦୂର ହୋଇଗଲା। ସେମାନେ ଖୁସି ହେଲେ। ସେମାନେ ରୁଦ୍ରଦେବଙ୍କ କଥାରେ ଭରସା କରିବା ସହିତ ରତିଙ୍କୁ ଶିବଙ୍କ ବଚନ ଶୁଣାଇ ଆଶ୍ୱାସନା ଦେଲେ ଏବଂ ତାପରେ ନିଜ ନିଜ ସ୍ଥାନକୁ ଚାଲିଗଲେ। ମୁନୀଶ୍ୱର, କାମପତ୍ନୀ ରତି ଶିବଙ୍କ କହିବା ଅନୁସାରେ ସମ୍ବର ନଗରକୁ ଚାଲିଗଲା ଏବଂ ରୁଦ୍ରଦେବ ମଧ୍ୟ ଯେଉଁ ସମୟ କଥା କହିଥିଲେ, ସେହି ସମୟର ପ୍ରତୀକ୍ଷାରେ ରହିଲା। ତେଣୁ ଏ ଅଧ୍ୟାୟରେ ଆମେ କାମଦେବଙ୍କର ଭସ୍ମ ହେବା କଥା ପଢିଲେ। ଆସନ୍ତା ଅଧ୍ୟାୟରେ ଆମେ ଆଗକୁ କଣ ହଉଛି ପାଠ କରିବା। 18, 19 ଅଧ୍ୟାୟ ଏଠି ଆମର ଶେଷ ହେଲା। ଏଇ ଅଧ୍ୟାୟକୁ ଯଦି ଆପଣ ଭଲ ଲାଗିଛି, ତାହେଲେ ଅଧ୍ୟାୟକୁ ଲାଇକ୍ କରନ୍ତୁ ଆଉ ଭିଡିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓମ୍ ନମ ଶିବାୟ ବୋଲି ଆପଣ କମେଣ୍ଟରେ ଲେଖନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହବା। ନମ ଶିବାୟ।